Namaskar everybody. Myself Bibhuti Bhushan Rath from belongs from Athmallik, and today I told something about our very ancient Danda Jatra and Danda Nritya. All the participants move from village to village and perform their Danda Nritya. The participants of Danda Nata or the Danda Jatra are usually called Dandua, and the chief of the Danda Jatra is called Patdandua. Mainly the Danda Nritya dedicated for Lord Shiva and Goddess Kali.
ଆଜ୍ଞା ନମସ୍କାର, ମୁଁ ପଞ୍ଚାନନ ଗାଇଗରିଆ, ଆଠମଲ୍ଲିକର ବାବା ଭୁବନେଶ୍ୱର ଦଣ୍ଡ ନୃତ୍ୟ ନିର୍ଦ୍ଦେଶକ ଭାବେ ବର୍ତ୍ତମାନ କାମ କରୁଅଛି। ମା ମାହେଶ୍ୱରୀଙ୍କ ପାଖରେ ଶରଣ ପଶି ମୁଁ ଆଜି ଏ ଦଣ୍ଡର କିଛି ଆପଣମାନଙ୍କ ଆଗରେ କିଛି ଉପସ୍ଥାପନା କରିବି। ଆଠମଲ୍ଲିକ ଅଞ୍ଚଳର ଏହି ପରମ୍ପରା ଲୋକନାଟ ଦଣ୍ଡନାଟ ଶିବଶକ୍ତି ଉପାସନାକୁ ଭିତ୍ତି କରି ଏ ଦଣ୍ଡନାଟ ସୃଷ୍ଟି। ଏଥିରେ ମୁଖ୍ୟ ଆରାଧ୍ୟ ଦେବାଦେବୀ ହେଉଛନ୍ତି ମା ପାର୍ବତୀ ଏବଂ ଶିବ।
ଦଣ୍ଡନାଟ ଏକ ଭିନ୍ନ ସ୍ୱାଦର ନୃତ୍ୟ ହୋଇଥିବାରୁ ଏହା ଜାତି, ବର୍ଣ୍ଣ, ଧର୍ମ ଭେଦଭାବକୁ ଭୁଲିଯାଇ ମଣିଷ ସମାଜର ଭ୍ରାତୃଭାବ ସୃଷ୍ଟି କରିଥାଏ। ତେଣୁ ଦଣ୍ଡ ନୃତ୍ୟ ଉତ୍କଳୀୟ ତଥା ଆଠମଲ୍ଲିକ ଅଞ୍ଚଳର ପୁରପଲ୍ଲୀର ସାମାଜିକ ସମ୍ପର୍କକୁ ଦୃଢ଼ୀଭୂତ କରିବାରେ ପ୍ରେରଣା ଯୋଗାଇଥାଏ ଏବଂ ଯୁଗ ଯୁଗ ଧରି ଶୁଭବାର୍ତ୍ତା ଆଣିଥାଏ।
ଦରଦା କରି ଧରେଇ ଦେଲେ ଗିଳି ଦେଉ ଗୋଟା।
ହରି କନକ କରି ଥିବ ମୋର ସଙ୍ଗେ ଆସମ ନାରୀ ରତନ, ତତେ ମୁଁ ନ ଦେଖି ବିକଳ ହେଉଛି।
ଦଣ୍ଡନାଟ ଚୈତ୍ର ଏବଂ ବୈଶାଖ ମାସରେ ପାଳନ କରାଯାଏ। ଏହା 13 କିମ୍ବା 21 ଦିନ ଧରି ପାଳନ କରାଯାଏ। ଏଥିରେ ତିନି ପ୍ରକାର ଦଣ୍ଡ ପାଳନ କରାଯାଏ: ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ରାତ୍ର ଦଣ୍ଡ। 16 ସୁଆଙ୍ଗରେ ରାତି ସାରା ରାତିରେ ପାଳନ କରାଯାଏ। ଦିନ ତମାମରେ ଧୂଳି ଦଣ୍ଡ, ପାଣି ଦଣ୍ଡ କରାଯାଏ। ଦଣ୍ଡନାଟରେ 16 ପ୍ରକାର ସୁଆଙ୍ଗ ଦେଖାଯାଏ। ମା କାଳୀ ଉଗ୍ର ରୂପ ଧରି ସେ ରାତ୍ର ଦଣ୍ଡ ପାଳନ କରାଯାଏ। ଦଣ୍ଡ ନିଆଁ ଦଣ୍ଡ, ନିଆଁରେ ଝୁଣା ଦେଇ ତାଙ୍କୁ ମା କାଳୀଙ୍କୁ ଶାନ୍ତି କରାଯାଏ। ତାପରେ ଚଢ଼ିଆ ଚଢ଼ିଆଣୀ, କେଳା କେଳୁଣୀ, ଶବର ଶବରୁଣୀ, ପତର ସଉରା, ବୀଣାକାର, ଭାଲୁଆ, ଏହିପରି 16 ପ୍ରକାର ଦଣ୍ଡ ସୁଆଙ୍ଗ ଆଠମଲ୍ଲିକ ଦଣ୍ଡରେ ଦେଖାଯାଇଥାଏ, ଯାହାକି ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍ୱତନ୍ତ୍ରତା ଥାଏ। କାହିଁକି ନା ଏଠାକାର ମାଟି ଢୋଲ ଆଉ 16 ସୁଆଙ୍ଗ ଭିତ୍ତିକ ନୃତ୍ୟ ସମସ୍ତଙ୍କଠୁ ସ୍ୱତନ୍ତ୍ରତା। ଏହି ସୁଆଙ୍ଗ ନୃତ୍ୟ ଯାହାକି ପତର ସହରା ହେଉଛି ମୁଖ୍ୟ ସୁଆଙ୍ଗ। 16 ପ୍ରକାର ବାଦ୍ୟ ବାଜଣାରେ ସେ ନୃତ୍ୟ କରିଥାଏ। 16 ପ୍ରକାର ବାଦ୍ୟ ବାଜଣା ନୃତ୍ୟ କରି ବିଭିନ୍ନ ଅଙ୍ଗଭଙ୍ଗୀ କଳାତ୍ମକ ଚାତୁରୀ ଏଇଥିରେ ପରିପୁଷ୍ଟ ହୋଇଥାଏ। ପତର ସୋରାର ବେଶଭୂଷା ଆଦିବାସୀ ସମ୍ପ୍ରଦାୟର ଥାଏ। ଶିବ ଯେତେବେଳେ ହିମାଳୟରେ ଥିଲେ, ସେତେବେଳେ ସେ ନୃତ୍ୟ କରୁଥିଲେ। ସେଇ ଆଦିବାସୀ ସମ୍ପ୍ରଦାୟର ଉପାସ୍ୟମାନେ ସେମାନେ ଏଇ ଯେଉଁ ଶିବଙ୍କୁ ପାଇବା ପାଇଁ ବିଭିନ୍ନ ଭକ୍ତି ରସାତ୍ମକ ନୃତ୍ୟ ମଧ୍ୟ ତାଙ୍କ ସହିତ ମିଳେ। ସେଇ ଆବାହନ କାଳରୁ ସତ୍ୟ ଯୁଗରୁ ଏଇ ଦଣ୍ଡବ୍ରତ ଆଜି ଲୋକ ପରମ୍ପରାରେ ଆଜି ବି ମଧ୍ୟ ଦେଖାଯାଉଛି। ଧାର୍ମିକ ଚିନ୍ତାଧାରା, ଭକ୍ତି ରସ, ପ୍ରେମ ରସ, ବାତ୍ସଲ୍ୟ ରସ, ଏଇଥିରେ ସବୁ ଲୋକମାନସ ପଟରେ ଲୋକମାନଙ୍କ ପାଖରେ ଏଇ ଦଣ୍ଡନାଟ ନୃତ୍ୟ ମାଧ୍ୟମରେ ପହଞ୍ଚିଥାଏ। ଦଣ୍ଡୁଆମାନେ ଯେତେବେଳେ ଦଣ୍ଡରେ ମିଶନ୍ତି, ସେମାନେ ଘରର ତାଙ୍କର ଲିପାପୋଛା କରି ତାଙ୍କର ପୁରା ଶୌଚ ଅବସ୍ଥାରେ ସେମାନେ ଯାଆନ୍ତି। ସେମାନେ ଦଣ୍ଡକୁ ଗଲା ପରେ ସେମାନେ ଘରକୁ ଆଉ ଆସିପାରନ୍ତି ନାହିଁ, କାହିଁକି ନା ସେମାନେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ହେଇ ରହନ୍ତି।
ଯାହାକି ଧାର୍ମିକ ଚିନ୍ତାଧାରାର ସେଟା ସେମାନେ ନିଜେ ନିଜକୁ ଭାବନ୍ତି ଯେ ଆମେ ସ୍ୱତନ୍ତ୍ରତା। ଏହି ଆଠମଲ୍ଲିକ ଅଞ୍ଚଳରେ ପୌରାଣିକ ମତବାଦକୁ ନେଇ ଯେଉଁ ପରମ୍ପରା ଅଛି, ସେଥିରେ 13 ଭକ୍ତା ଭକ୍ତଗଣ ଏବଂ ଉପାସ୍ୟମାନେ ଥାଆନ୍ତି। ସେଥିର ମୁଖ୍ୟ ଭକ୍ତାଙ୍କୁ ସେ ପାଟଭୁକ୍ତା କୁହାଯାଏ। ପାଟଭୁକ୍ତା ସେ ସମସ୍ତ ପ୍ରକାର ଭକ୍ତମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତି। ଆଉ ଏହି ଉତ୍ସବର ଶେଷ ଯାତ୍ରାକୁ ମେରୁ ଉତ୍ସବ ବୋଲି କୁହାଯାଏ, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି ତିଥିରେ ଏହା ସମାପନ ହୋଇଥାଏ।